ଏୟାରପୋର୍ଟ ପକ୍ଷରୁ ଲଞ୍ଚ ହେଲା ନୂଆ ଆପ୍ଲିକେସନ୍ ଏଭିଓ। ପାସେଞ୍ଜରଙ୍କ ଯାତାୟାତର ରିଅଲ୍ ଟାଇମ୍ ଡାଟା ଉପଲବ୍ଧ କରାଇବ ଏହି ଆପ୍। ବ୍ୟାଗେଜ୍ ଫ୍ଲୋ, ଗେଟ୍ରେ ଅପେକ୍ଷା ସମୟ ଏବଂ ବେଲ୍ଟରେ ବ୍ୟାଗ୍ ବିଷୟରେ ସୂଚନା ଦେବ ଏହି ଆପ୍, ଯାହାଫଳରେ ଏଣିକି ପାସେଞ୍ଜରକୁ ଏୟାରପୋର୍ଟରେ ଭଲ ସେବା ମିଳିପାରିବ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏୟାରପୋର୍ଟ ଷ୍ଟେକ୍ ହୋଲ୍ଡରମାନେ ଏହି ରିଅଲ୍ ଟାଇମ୍ ଡାଟା ଆକ୍ସେସ୍ କରୁଥିବାରୁ ପାସେଞ୍ଜରକୁ ଏୟାରପୋର୍ଟ ସମ୍ପର୍କିତ ସମସ୍ତ ଡାଟା ସହଜରେ ମିଳିପାରିବ, ଯେମିତିକି ସିକ୍ୟୁରିଟି ଚେକ୍, ଅପେକ୍ଷା ସମୟ, ଗେଟ୍ ପରିବର୍ତ୍ତନ ଏବଂ ବେଲ୍ଟରେ ବ୍ୟାଗ୍ ଥିଲେ, ଏମିତି ଅନେକ କିଛି। ଯାତ୍ରୀ ଏବଂ ସେମାନଙ୍କ ଆସବାବପତ୍ର ଯାଞ୍ଚ ପାଇଁ ଏୟାରପୋର୍ଟ ଅପରେଟର ଏବଂ ମ୍ୟାନେଜର ଏହି ଆପ୍ଲିକେସନର ବ୍ୟବହାର କରିବେ। ବିମାନ ସେବା କ୍ଷେତ୍ରରେ ଯାତ୍ରୀଙ୍କୁ ଏକ ନୂଆ ଅନୁଭୂତି ଦେବା ଏବଂ ଏକ ନୂଆ ମାନକ ସୃଷ୍ଟି କରିବା ଲାଗି ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍, ଯିଏକି ଆଦାନୀ ଏଣ୍ଟରପ୍ରାଇଜେସର ଏକ ଅଂଶୀଦାର ସଂସ୍ଥା। ବର୍ତ୍ତମାନ ଆଦାନୀ ଗ୍ରୁପର ସାତଟି ଏୟାରପୋର୍ଟ କାର୍ଯ୍ୟକ୍ଷମ ରହିଥିବା ବେଳେ 2025 ମଧ୍ୟଭାଗ ସୁଦ୍ଧା ଆଉ ଏକ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଡିଜିଟାଲ କ୍ଷେତ୍ରରେ ଏଭିଓ ପ୍ଲାଟଫର୍ମ ଏୟାରପୋର୍ଟ ପରିଚାଳନାରେ ସାରା ବିଶ୍ୱରେ ନୂଆ ବେଞ୍ଚମାର୍କ ସ୍ଥାପନ କରିବ। ପରବର୍ତ୍ତୀ ପିଢ଼ିର ଏୟାରପୋର୍ଟ ପ୍ଲାନିଂ ଏବଂ ଅପରେସନ୍ ସେଣ୍ଟର ପାଖରେ 10 ଗୁଣା ଅଧିକ ବୈଶିଷ୍ଟ୍ୟ ରହିଛି, ଯାହାକି ତଥ୍ୟଭିତ୍ତିକ ନିଷ୍ପତ୍ତିରେ ସହଯୋଗ କରିବ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର କର୍ମଚାରୀଙ୍କ ଛଡ଼ା ଏହି ଏଭିଓ ଆପ୍କୁ ଇକୋସିଷ୍ଟମର ସମସ୍ତ ଅଂଶୀଦାର ବ୍ୟବହାର କରିପାରିବେ, ଯାହା ମଧ୍ୟରେ ଏୟାରଲାଇନ୍ କର୍ମଚାରୀ ଏବଂ ଗ୍ରାଉଣ୍ଡ ହ୍ୟାଣ୍ଡଲର ଅନ୍ତର୍ଭୁକ୍ତ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ଏହି ଆପ୍ ଇନଷ୍ଟଲ୍ ହୋଇଥିବା ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏହି ବହୁମୁଖୀ ଆପ୍ଲିକେସନ୍ ଷ୍ଟେକ୍ ହୋଲ୍ଡରମାନଙ୍କ ମଧ୍ୟରେ ସହଭାଗିତାକୁ ଏକ ନୂଆ ଦିଗ ଦେବ, ଯେଉଁଥିରେ ଏୟାରପୋର୍ଟରେ ଥିବା ଉଭୟ ଭିତର ଏବଂ ବାହାର ଷ୍ଟେକ୍ ହୋଲ୍ଡର ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭିଓ ଆପ୍ର ପ୍ରଭାବ ବିଶେଷ ଭାବେ ଯାତ୍ରୀମାନଙ୍କ ଉପରେ ରହିବ। ବର୍ତ୍ତମାନର ପ୍ରତିଯୋଗିତାମୂଳକ ସମୟରେ ଡିଜିଟାଲାଇଜେସନ୍ କ୍ଷେତ୍ରରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ଏହି ନିବେଶ ଦ୍ୱାରା ଯାତ୍ରୀଙ୍କୁ ଆହୁରି ଅଧିକ ଭଲ ବିମାନ ଯାତ୍ରାର ଅନୁଭୂତି ମିଳିବା ସହ ମୂଲ୍ୟଯୁକ୍ତ ସେବା ମିଳିବ। ଖାଲି ସେତିକି ନୁହେଁ, ଏହାଦ୍ୱାରା ବିମାନ ଯାତ୍ରା ଆହୁରି ସୁଗମ ଏବଂ ବାଧାମୁକ୍ତ ରହିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।